ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ହୋଇଛି ଏବଂ 9 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଶ୍ରୀକାକୁଲମ ଜିଲ୍ଲା କାଶୀବୁଗ ସ୍ଥିତ ମନ୍ଦିରରେ ଦଳାଚକଟା ହୋଇଛି। ଆଜି ଏକାଦଶୀରେ ଶ୍ରଦ୍ଧାଳୁଙ୍କର ଅତ୍ୟଧିକ ମାତ୍ରାରେ ଭିଡ଼ କାରଣରୁ ଦଳାଚକଟା ହୋଇଥିବା କୁହାଯାଉଛି ଏବଂ ଆହତଙ୍କୁ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା, ଆପଣ ଚିତ୍ର ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆହତଙ୍କୁ ତ୍ୱରିତ ଚିକିତ୍ସା ସେବା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ହୋଇଛି ଏବଂ ଭିଡ଼ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଏକାଦଶୀ ରହିଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥାଏ। ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଯେଉଁ ରହିଛି, ସେ ଜାଗାରେ ଏ ଘଟଣା ଘଟିଛି ଏବଂ ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗ ସ୍ଥିତ ମନ୍ଦିରରେ ଇଏ ଘଟଣା ଦୁର୍ଘଟଣା। ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, କେତେ ଭିଡ଼ ରହିଛି ସେ ଅଞ୍ଚଳରେ ଏବଂ ପଶିବା ପାଇଁ ଜାଗା ନାହିଁ ସେ ଜାଗାରେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅତ୍ୟଧିକ ମାତ୍ରାରେ ଭିଡ଼ ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ଏବଂ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଏବେ କ'ଣ ରହିଛି ଅପଡେଟ୍ ଏବଂ ଘଟଣା କେଉଁ ଜାଗାରେ ହେଇଛି?
ଦୁଃଖଦ ଖବର କହିପାରିବା। ଆଜି ହେଉଛି ଏକାଦଶୀ ଏବଂ ଏହି କାର୍ତ୍ତିକ ମାସର ବଡ ଏକାଦଶୀ ଭିତରେ ଏଭଳି ଭାବରେ ଏଇ ଖବର ସାମ୍ନାକୁ ଆସି ସମସ୍ତଙ୍କ ବର୍ତ୍ତମାନ ଦୋହଲାଇ ଦେଇଛି। କିନ୍ତୁ ବଡ କଥା ହେଉଛି, ଯଦି ପୁରା ଘଟଣାକ୍ରମ ଆମେ କହିବା ଅଭିଷେକ, ତାହେଲେ ଏହା ପାଖାପାଖି ଏକାଧିକ ଲୋକଙ୍କର ଗହଳି ରହିଥିଲା ଏ ମନ୍ଦିରରେ ଏବଂ ଏହି ସମୟରେ ହଠାତ୍ ଗୋଟେ ବଡ କ୍ରାଉଡ ମାଡି ଆସିଲା ମନ୍ଦିର ଭିତରକୁ, ଯାହାଫଳରେ ଦଳାଚକଟା ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏଥିରେ ପାଖାପାଖି 9 ଜଣଙ୍କର ବା ସରକାରୀ ଭାବେ ପ୍ରାଥମିକ ସୂଚନା ଯାହା ମିଳୁଛି, 9 ଜଣଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ହୁଏତ ଏ ସଂଖ୍ୟା ଅଧିକ ହେଇପାରେ, କିନ୍ତୁ ଏକାଧିକ ଲୋକଙ୍କୁ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି ବା ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯଦି ପୁରା ଘଟଣାକ୍ରମକୁ ଆମେ କହିବା, ତାହେଲେ ଏଇ ଘଟଣାକୁ ନେଇ ମଧ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଯେ ଯେଭଳି ଭାବରେ ଯୋଉ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ସେମାନଙ୍କ ତୁରନ୍ତ ଚିକିତ୍ସା ପାଇଁ ମଧ୍ୟ ସେ ପ୍ରଶାସନିକ ସ୍ତରରେ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ କଥା ହେଲା, ଯୋଉ ଏକାଦଶୀ ରହିଥିଲା, ଏକାଦଶୀରେ ହିନ୍ଦୁ ଭାବନା ରହିଛି ଯେ ଠାକୁରଙ୍କ ଦର୍ଶନ କଲେ ପୁଣ୍ୟ ଲାଭ ମିଳିଥାଏ ବୋଲି ମାନ୍ୟତା ରହିଛି। ସେ ଦୃଷ୍ଟିରୁ ଯଦି କହିବା, ତାହେଲେ ଯୋଉ କାଶୀବୁଗା, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଯୋଉ କାଶୀବୁଗାରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଯୋଉ ଦଳାଚକଟା ହୋଇଛି, ଏଥିରେ ନିହାତି ଭାବରେ ଏକ ବଡ ଖବର ଆମେ କହିପାରିବା, ଯୋଉଥିରେ 9 ଜଣଙ୍କ ଜୀବନ ଯାଇଛି। ଏବଂ ଯେ କାଜୁଆଲିଟି କଥା ଆମେ କହିବା, ଯେମିତିକି ଆପଣ କହୁଥିଲି, 9 ଜଣଙ୍କ ସହିତ ଅନେକ ମଧ୍ୟ ବର୍ତ୍ତମାନ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି ବା ଯେମାନଙ୍କୁ ତେଣୁ ମୃତ୍ୟୁ ସଂଖ୍ୟା ବଢିବା ମଧ୍ୟ ଆଶଙ୍କାକୁ ଏଡେଇ ଦିଆଯାଇ ନପାରେ। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ରେସ୍ପନ୍ସ ପାଇଁ ବା ଯୋଉ ରେସ୍କ୍ୟୁ ଅପରେସନ ପାଇଁ ସଙ୍ଗେ ସଙ୍ଗେ ଡିଜାଷ୍ଟର ରେସ୍ପନ୍ସ ପର୍ସନାଲ ମାନଙ୍କୁ ବର୍ତ୍ତମାନ ସେଠି ଘଟଣାସ୍ଥଳକୁ ପଠାଯାଇଛି। ସ୍ଥାନୀୟ ପୋଲିସଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମୀମାନେ, ହେଲ୍ଥ ୱାର୍କର୍ସ ଏବଂ ଲୋକାଲ ରେସିଡେଣ୍ଟ ବା ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ଜାରି କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ମଧ୍ୟ ଆନ୍ଧ୍ରପ୍ରଦେଶ ଚିଫ ମିନିଷ୍ଟର ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଶୋକବ୍ୟକ୍ତ କରିବା ସହିତ ଆରୋଗ୍ୟ କାମନା କରିଛନ୍ତି ଗୁରୁତର ମାନଙ୍କୁ ଏବଂ ଏ ଘଟଣାରେ ମଧ୍ୟ କାହିଁକି ଏଇ ଦଳାଚକଟା ହେଲା, କେଉଁଠି ରହିଲା ତ୍ରୁଟି, ଏଇ ନେଇ ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆମେ ଟିକେ ପଛକୁ ଫେରିଯିବା ଅଭିଷେକ, ତାହେଲେ ଆମେ ଆପଣ ଜାଣନ୍ତୁ ଭଲ ଭାବରେ, ସୂଚନା ଦେବାକୁ ଚାହେଁ, ଗତ ଜାନୁଆରୀ ମାସରେ ମଧ୍ୟ ବା ଏଇ ବର୍ଷ ଜାନୁଆରୀ ମାସରେ ମଧ୍ୟ ଏଇ ଭେଙ୍କଟେଶ୍ୱର ଟେମ୍ପଲରେ ମଧ୍ୟ ଏଇ ଦଳାଚକଟା ହେଇଥିଲା, ଯୋଉଥିରେ କି ପାଖାପାଖି 6 ଜଣଙ୍କ ଜୀବନ ଯାଇଥିଲା ଏବଂ ଅନେକ ଲୋକ ମଧ୍ୟ ଆହତ ହୋଇଥିଲେ ଏବଂ କ୍ରାଉଡ କଣ୍ଟ୍ରୋଲକୁ
ସେ କଥା ମୁଁ ଲକ୍ଷ୍ମୀନାରାୟଣ ଆମେ କହିବା ପାଇଁ ଚାହୁଁଛୁ କି ୟା ପୂର୍ବରୁ ମଧ୍ୟ ଆପଣ ଯେମିତି କହୁଛନ୍ତି ଜାନୁଆରୀ ମାସରେ ଘଟଣା ଘଟିଥିଲା, ତାପରେ ଆମେ ସେ ଯେଉଁ ଆକ୍ଟର ବିଜୟଙ୍କ କଥା କହିପାରିବା, ଆମ ରଥଯାତ୍ରା କଥା କହିପାରିବା, ଏଇ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଯେତେବେଳେ ଆପଣ କହୁଛନ୍ତି କି ଜାନୁଆରୀ ମାସରେ ଏମିତି ଘଟଣା ଘଟିଥିଲା, ତ ମନ୍ଦିର ପ୍ରଶାସନ ତରଫରୁ କାହିଁକି ସଚେତନ ନଥିଲେ? ଏବଂ ଦ୍ୱିତୀୟ କଥା ରହୁଛି, ଆଜି ଏତେ ଭିଡ଼ କାହିଁକି ହେଲା, ଯାହାକୁ ନେଇକି ଦର୍ଶକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ।
ଭଲ ଭାବରେ ଯଦି ଆମେ ଭିଡ଼ କଥା କହିବା, ତାହେଲେ ହିନ୍ଦୁମାନଙ୍କର ମାନ୍ୟତା ରହିଛି ବଡ ଏକାଦଶୀରେ ଠାକୁରଙ୍କ ଦର୍ଶନ କଲେ ପୁଣ୍ୟ ଲାଭ ମିଳିଥାଏ ବା ଗୋଟେ ଯେହେତୁ କାର୍ତ୍ତିକ ମାସ, ଧର୍ମ ମାସ କାର୍ତ୍ତିକ ଚାଲିଛି, ତେଣୁ ଆପଣ ଜାଣନ୍ତି ଭଲ ଭାବରେ ଶୈବ ପୀଠଠୁ ଆରମ୍ଭ କରି ପୁରୀରେ ମଧ୍ୟ ଆପଣ ଗହଳିକୁ ଆମେ ଅନେକ ସମୟରେ ଦେଖେଇଛେ, ଶୈବ ପୀଠରେ ଗହଳିକୁ ଅନେକ ସମୟରେ ଦେଖେଇଛେ।
ଏବଂ ଯେହେତୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ଗୋଟେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପ୍ରତି ଅନେକ ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ଭେଙ୍କଟେଶ୍ୱରଙ୍କ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ରହିଛି। ଯେହେତୁ ଆଜି ଏକାଦଶୀ, ଏଇ ଏକାଦଶୀରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଅନେକ ମଧ୍ୟ ଲାଇନ ଲଗାଇଥିଲେ ଏବଂ ରାତି ଅଧରୁ ବା ଢେର ଘଣ୍ଟା ଆଗରୁ ସେମାନେ ଲାଇନ ଲଗାଇ ଠାକୁରଙ୍କ ଦର୍ଶନ କରିକି ଆସିଥାନ୍ତି। ଏହି ସମୟ ଭିତରେ ଯେତେବେଳେ ଦର୍ଶନ କରିବା ଭିତରେ ସମୟ ଗଡ଼ିଛି, ସମୟ ଆଗକୁ ବଢିଛି, ହୁଏତ ଲୋକଙ୍କ ଭିତରେ ଶୀଘ୍ର ଦର୍ଶନ କରିବା ପାଇଁ ଗୋଟେ ଭାବନା ଆସିଥିବ, ଯାହାଫଳରେ ଶୀଘ୍ର ଠେଲାପେଲା ହୋଇଥିବ। ଏ ସାମାନ୍ୟ ଠେଲାପେଲାରୁ ହୁଏତ ଟିକେ ଏତେ ବଡ ଦଳାଚକଟା ହୋଇଥିବା ଖବର ସାମ୍ନାକୁ ଆସିଛି, ଯାହାଫଳରେ ମଧ୍ୟ ଆମେ କହିପାରିବା ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଦେଖନ୍ତୁ ଭିଜୁଆଲ, ଯାହା ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛେ, କିଭଳି ଭାବରେ କେତେ ସଂଖ୍ୟକ ଲୋକ ଜମା ହୋଇଛନ୍ତି। ବା ଆପଣ ଜାଣନ୍ତି ଯେ ପୁରୀ ରଥଯାତ୍ରା ସମୟରେ ଆପଣ ମଧ୍ୟ ଅନୁମାନ କରିଥିବେ କେତେ ସଂଖ୍ୟାରେ ଭିଡ ହୁଏ।
ଲକ୍ଷ୍ମୀ, ଆଉ ଏଇ ଯୋଉ ରାସ୍ତା ଆମେ ଦେଖୁଛେ, ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଯାହା ଦେଖାଉଛେ, ଏତେ ଫେମସ, ଏତେ ପ୍ରସିଦ୍ଧ ମନ୍ଦିର ରହିଛି, ତାକୁ ଯିବା ପାଇଁ ଏକ ଗଳି ରାସ୍ତା ରହିଛି ଏବଂ ଇଏ ପାହାଚ ଯୋଉ ଚଢୁଛନ୍ତି ସେ ପାହାଚ ମଧ୍ୟ ଛୋଟ ରହିଛି। ଲକ୍ଷ୍ମୀ,
ନିହାତି ଭାବରେ ଦଳଚକଟାର କାରଣ ଅନେକ ହେଇଥାଇପାରେ। ଯେମିତି ଆପଣ କହୁଛନ୍ତି ଯେ ଠାକୁରଙ୍କର ବାବା ଭେଙ୍କଟେଶ୍ୱର ସ୍ୱାମୀଙ୍କର ଅନେକ ମହିମା ରହିଛି, କିନ୍ତୁ ଯୋଉ ଜାଗାକୁ ମନ୍ଦିରକୁ ଯିବା ପାଇଁ ଯୋଉ ରାସ୍ତା ହୁଏତ ସେତିକି ଯେତିକି ଲୋକ ଫ୍ଲୋ ହେଇଛନ୍ତି ବା ଯେତିକି ଲୋକ ଆସିଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ, ସେଇ ଅନୁସାରେ ହୁଏତ ସାଧନ ନଥାଇପାରେ, ଯାହାଫଳରେ ମଧ୍ୟ ଆବଶ୍ୟକତାରୁ ଅଧିକ ଲୋକ ପହଞ୍ଚି ଯାଇଥିବା, ଅଧିକ ଭକ୍ତ, ଅଧିକ ଶ୍ରଦ୍ଧାଳୁ ପହଞ୍ଚିଥିବା ହୁଏତ ଏକଥା ଆମେ ଏଡେଇ ଦେଇପାରିବା ନାହିଁ। ଏବଂ ଏ ନେଇ ମଧ୍ୟ ଯାହାଫଳରେ ଦଳାଚକଟା ହେଇଥାଏ, କିଛି ଲୋକ ମଧ୍ୟ ପଡିଯାଉଛନ୍ତି ତଳେ। ଆପଣ ଭିଜୁଆଲ ଦେଖାଉଛୁ ଯେ କିଛି ମହିଳା ମଧ୍ୟ ପଡିଯାଇଛନ୍ତି ଏବଂ ଯୋଉ ବୟସ୍କ ମହିଳା ରହିଛନ୍ତି, ବୟସ୍କ ମହିଳା ଅଧିକ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଛୋଟ ପିଲା ମଧ୍ୟ ଧରି କିଛି ଲୋକ ଯାଇଛନ୍ତି ଏବଂ ଏହା ଫଳରେ ଛୋଟ ପିଲା ରହିଛନ୍ତି, ବୟସ୍କ ମହିଳା ରହିଛନ୍ତି, ବୃଦ୍ଧ ରହିଛନ୍ତି, ବୃଦ୍ଧା ମଧ୍ୟ ରହିଛନ୍ତି। ତେଣୁ ଅନେକ ଲୋକ ଯେହେତୁ ବର୍ତ୍ତମାନ ଯାଇଛନ୍ତି ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିବା ପାଇଁ, ସେଇ ସମୟରେ ଏଇ ଦଳାଚକଟା ହେବା ଫଳରେ ନିହାତି ଭାବରେ ଆଉ ଗୋଟେ ବଡ କଥା ହେଉଛି ଯେ ବାବା ଠାକୁରଙ୍କ ଦର୍ଶନ କରିବା ପାଇଁ ଜଣେ ଭକ୍ତ ଶ୍ରଦ୍ଧାଳୁ ଯାଇଥାଏ, ଅତି ନିଷ୍ଠାର ସହିତ ଉପାସ କରି ମଧ୍ୟ ଯାଇଥାଏ। ତେଣୁ ହୁଏତ ଏହା ମଧ୍ୟ ଆଉ ଗୋଟେ କାରଣ, ଯେଉଁଭଳି ଭାବରେ ଅମ୍ଳଜାନ ଅତ୍ୟଧିକ ଗହଳିରେ ଯେଉଁଭଳି ଭାବରେ ଯୋଉ ଆମର ନିଶ୍ୱାସ ପ୍ରଶ୍ୱାସ ପାଇଁ ଅମ୍ଳଜାନ ରହିଛି ମଧ୍ୟ, ତାହା ମଧ୍ୟ ନିହାତି ଆବଶ୍ୟକ ଏବଂ ଗହଳି ହେଲେ ସଫୋକେସନ ମଧ୍ୟ ଫିଲ୍ କରିଥାନ୍ତି, ହୁଏତ କାହାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଥାଇପାରେ। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ କହିପାରିବା ଯେ ଏତେ ବଡ ଦୁଃଖଦ ଘଟଣା ଘଟିଛି ଯୋଉଟା ଆନ୍ଧ୍ରପ୍ରଦେଶରେ ଯୋଉ, ଏବଂ ଏ ନେଇ ମଧ୍ୟ ବର୍ତ୍ତମାନ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ହୋଇଛି ଏବଂ ମନ୍ଦିର ଦଳାଚକଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀକାକୁଲମ ଜିଲ୍ଲା କାଶୀବୁଗ ସ୍ଥିତ ମନ୍ଦିରରେ ଦଳାଚକଟା ହୋଇଛି। ଏକାଦଶୀରେ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଦଳାଚକଟା ହୋଇଥିଲା ଏବଂ ଆହତଙ୍କୁ ନିକଟସ୍ଥ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି ଏବଂ ଶୋକ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଆହତଙ୍କୁ ତ୍ୱରିତ ଚିକିତ୍ସା ଦେବା ପାଇଁ ନିର୍ଦ୍ଦେଶ ସେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ଏକ୍ସକ୍ଲୁସିଭ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି, ଯାହା ଖବର ଆସି ପହଞ୍ଚି। ପ୍ରଥମେ 5 ଥିଲା, 5ରୁ 9କୁ ଗଲାଣି ଏବଂ ମୃତ୍ୟୁ ସଂଖ୍ୟା।